ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମର ଟିକିରା ଗୋସାଇଁ କ୍ଲବ ଆନୁକୂଲ୍ୟରେ ବଡ଼ମାଳ ଲୋକ ମହୋତ୍ସବ ଦହନା ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସଭାପତି ଧର୍ମୋଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ମଞ୍ଚରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଏବଂ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଉପାଧ୍ୟକ୍ଷ ଚିନ୍ମୟୀ ତ୍ରିପାଠୀ, ବରିଷ୍ଠ ଭାଜପା ନେତା ଗୋବିନ୍ଦ ଅଗ୍ରୱାଲ, ବୀର ମହାରାଜପୁରର ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, ଉଦିତ ତ୍ରିପାଠୀ, ରେଙ୍ଗାଲି ସରପଞ୍ଚ ଶୈରେନ୍ଦ୍ରୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ, ସ୍ୱେଚ୍ଛାସେବୀ ଅମର ତାଣ୍ଡିଆ, ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀ, ଫାଣ୍ଡି ଅଧିକାରୀ ତପନ ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର ଜଗତ, ରାଜେଶ ଜଗତ, ଶିକ୍ଷକ ପ୍ରଶାନ୍ତ ପ୍ରଧାନ ପ୍ରମୁଖ ବିଭିନ୍ନ ପର୍ଯ୍ୟାୟରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସୁବ୍ରତ ତ୍ରିପାଠୀ, ଚିନ୍ମୟ ପ୍ରଧାନ, ଉଗ୍ରସେନ ଜଗତ, ଅମନ ହୋତା ଓ ସମ୍ବଲପୁର ଜିଲ୍ଲା ଡ୍ରାଇଭର ମହାସଂଘଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଷଡ଼ାନନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ କଳାକାରଙ୍କ ସମେତ ବଲବସପୁରର ଘୁବକୁଡ଼ୁ ନୃତ୍ୟ, ବରଗଡ଼ର କଳାଜୀବୀର ପଦ୍ମଶ୍ରୀ ଖଟେଇ ଓ ସାଥୀଙ୍କ ଦ୍ୱାରା ସମ୍ବଲପୁରୀ ଓ ଲୋକନୃତ୍ୟ ପରିବେଷଣ ହୋଇଥିଲା। ଏହା ସହିତ ମଞ୍ଚରେ ପ୍ରସିଦ୍ଧ ଗାୟିକା ସୁଜ୍ଞାନୀ ମହାପାତ୍ର, ଆଶିଷ କୁମ୍ଭାର, ଆଲିସା ଦାସ, କରଣ ରାଜ ପ୍ରମୁଖଙ୍କ ସମ୍ବଲପୁର ଗୀତ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ବଡ଼ମାଲ ତ ଆମର ନିଜର ମାଟି ହେ ଏବଂ ଇ ଦହନା ମହୋତ୍ସବ ମାନେ ସବୁ ଲାଷ୍ଟ 3 ବର୍ଷ ହେଲା କରୁଛନ୍ ଏବଂ ସବୁବେଳେ ସଫଳ ଭାବରେ କରାହେଉଛେ। ନିଶ୍ଚିତ ଆମର ଲାଗି ବହୁତ ଖୁସିର କଥା ଯେ ଆମର ଏ ଅଞ୍ଚଳରେ ଯେନ୍ଟା ପାହାଡ଼ ଜଙ୍ଗଲ ଘେର ଭିତରେ ରହିଛେ, ଆଜି ଆମର କଳା, ସଂସ୍କୃତି, ଭାଷା, ଆମର ଲୋକ ସଙ୍ଗୀତ, ଲୋକନୃତ୍ୟ ସବୁ ପରିବେଶ ହଉଛେ ଏବଂ ଆମର ନୂଆ ପିଢ଼ି ଆମର ସବୁ ଆମର ସଂସ୍କୃତି, ଆମର କଳା ବିଷୟରେ ଜାଣିପାରୁଛନ୍।
ଆଉ ଦହନାଟା ଆମର ଏଇଟା 3 ବରଷ ହେଲା ଚାଲିକି ଆସୁଛେ, ଆଗକେ ବି ଚାଲବା। ଆମର ଏଇଟା ଯେନ୍ ଲୁକି ଯାଇଥିବା କଳା ସଂସ୍କୃତି ଆମର ଅଛି, ସେଟାକେ ଆମର ଆଗକେ ନେବାଟା। ପଶ୍ଚିମ ଓଡ଼ିଶା ଯେନ୍ଟାକି କଳାର ଗୋଟେ ଭରମାର ଅଛି, ଯେନ୍ଟା କେହି ବେଶୀ ଜାଣି ନାଇଁ ପାରବାର୍। ଏବେ ତ ଆମର ବହୁତ ଜାଗାରେ ସେଟା ଆମେ ଉପସ୍ଥାପନା କରୁଛୁଁ। ତ ଯେନ୍ କଳାଜୀବୀ ମାନେ ରହିଗଲେ ବରଗଡ଼ର, ଯେନ୍ ଛୋଟ ଛୋଟ ଛୁଆମାନେ ଆସିକି କଳା ପ୍ରଦର୍ଶନ କଲେ, ଘୁଡ଼କା ନାଚ ହେଲା ବଲବସପୁରର। ଏବେ ଯେନ୍ ଆସିକିନା ଷ୍ଟାର୍ ମାନେ ତାଙ୍କର ପରଫର୍ମାନ୍ସ ଦେବେ, ସୁଜ୍ଞାନୀ ମହାପାତ୍ର ହେଇଗଲେ କି କରଣ ରାଜ, ଆଶିଷ କୁମାର, ତ ସେସବୁ ଜିନିଷକେ ଆମେ କରବାର୍ ଲାଗି ଟ୍ରାଏ କରୁଛୁଁ। ନେକ୍ସଟ ବର୍ଷ ଆମେ ଚାହିଁମୁ ଏଇଟା ଗୋଟେ ଦିନରୁ 2 ଦିନ, 2 ଦିନରୁ 3 ଦିନ ଆମେ ଏମିତି ଆଗକେ ନେବାର୍ ଲାଗି ଚାହିଁମୁ। ଆର ବର୍ଷ ତ ଆମେ ପୁରା ଭାବିଛୁ ଯେ 2 ଦିନ କରବାର୍ ଲାଗି ଟ୍ରାଏ କରମୁ। ଆଉ ଆପଣ ସମସ୍ତଙ୍କ ସହାୟତା ଲାଗି ଏଇଟା ବହୁତ ଲୋକ ଜାଣିପାରୁଛନ୍। ଆଉ thank you two media ବାଲେ ଆଉ ସବୁ ଅଡ଼ିଏନ୍ସ ଯେନ୍ମାନେ ଆସିକି ଏଇଟା ସଫଳ କଲେ।
କାର୍ଯ୍ୟକ୍ରମରେ ସୁବ୍ରତ ତ୍ରିପାଠୀ ଓ ରିୟା ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସ୍ଥାନୀୟ ଟିକିରା ଗୋସାଇଁ କ୍ଲବର ସଦସ୍ୟଙ୍କ ସମେତ ଷଡ଼ାନନ ପ୍ରଧାନ, ଦୀପକ ସାହୁ, ଶରତ ପ୍ରଧାନ, ରାଜକିଶୋର ପ୍ରଧାନ, ସୁଜିତ ନନ୍ଦ, କୁନା ପ୍ରଧାନ, ବିଜୟ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ।
ଆମେ ଆସିଥିଲୁ ଏନକେ ଦହନା ମହୋତ୍ସବ 2024କେ। ବହୁତ ଖୁସି ଲାଗଲା ବଡ଼ମାଲକେ ଆସିକିରି। ବହୁତ ସୁନ୍ଦର ସଂଖ୍ୟକର ଦର୍ଶକ ଇନ ଦେଖବା ଲାଗି ମିଳିଲା। ଆଉ ଆମେ ଇନୁ ଆମର ପଶ୍ଚିମ ଓଡ଼ିଶାର ଲୋକନାଚ, ଲୋକଗୀତ, ଯେନ୍ଟାକି ଡାଲଖାଇ ନାଚ ହେସି, ସେଟାକେ ଆମେ ଇନୁ ପରିବେଷଣ କଲୁ। ବହୁତ ଖୁସି ଲାଗଲା। ଇନର ଅଡ଼ିଏନ୍ସ ବହୁତ ସୁନ୍ଦର। ଇନର ମାନେ କମିଟିକେ ବହୁତ ଧନ୍ୟବାଦ ଦେମି, ଇନର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେମି। ଏତ୍କି ସୁନ୍ଦର ଭାବରେ ସେମାନେ ଦହନା ମହୋତ୍ସବକେ ଆୟୋଜନ କରିଛନ୍ ଆଉ ବହୁତ ଖୁସି ଲାଗଲା। ଗଲା ବର୍ଷ ବି ଆମେ ଆସିଥିଲୁ, ଏଇ ବର୍ଷ ବି ଫେର ଆସିଲୁ ଆମର କଳାଜୀବୀ ଅନୁଷ୍ଠାନ ସବୁ କଳାକାରମାନେ। ତ ବହୁତ ଖୁସି ଲାଗଲା। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏନ୍ତା ଥାଉ, ଆଗକେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ପଶ୍ଚିମ ଓଡ଼ିଶାର ଲୋକନାଚ, ଲୋକଗୀତକେ ଏନ୍ତା ହିଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚଉଥିବ, ଏନ୍ତା ହିଁ ନାଚ ଗୀତ ଆଗକେ କାମ କରୁଥିବ। ଜୁହାର।
ନାକଟି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।